ନଈ ମଝିରେ ଫସିଲା ଡ଼ଙ୍ଗା, ଡ଼ଙ୍ଗା ସହ ଫସି ରହିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। କେନ୍ଦ୍ରାପଡ଼ାରୁ ଆସୁଥିଲେ ପାରାଦୀପ। ନା ଥିଲା ଲାଇଫ୍ ଜ୍ୟାକେଟ୍, ନା ମିଳିଥିଲା କିଛି ସହଯୋଗ। 2 ଘଣ୍ଟା ଧରି ଭଗବାନଙ୍କ ଭରସାରେ ରହିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ମହାନଦୀରେ କେନ୍ଦ୍ରାପଡ଼ାରୁ ପାରାଦୀପ ଆସୁଥିବା ଏକ ଡଙ୍ଗା ମଝି ନଦୀରେ ପାଖାପାଖି 2 ଘଣ୍ଟା ଫସି ରହିଥିଲା। ଡଙ୍ଗାର ଇଞ୍ଜିନ୍ ଖରାପ ହେବାରୁ ବିପଜ୍ଜନକ ଭାବେ ଫସି ରହିଥିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ଡଙ୍ଗାରେ ମଧ୍ୟ ଥିଲା 15ରୁ ଉର୍ଦ୍ଧ୍ୱ ବାଇକ୍। ମହାନଦୀର ବାହାକୁଦ ଘାଟରୁ ଡଙ୍ଗା ଆସୁଥିଲା ପାରାଦୀପ ମୂଷାଡିଆ। ଆବଶ୍ୟକତାଠାରୁ ଅଧିକ ଲୋକ ଓ ବାଇକ୍ ରହିଥିବାରୁ ଦୀର୍ଘ ସମୟ ଧରି ଭୟରେ ସ୍ଥିର ହୋଇ ବସି ରହିଲେ ଯାତ୍ରୀ। ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଡଙ୍ଗାରେ କୌଣସି ଲାଇଫ୍ ସପୋର୍ଟ ସାମଗ୍ରୀ ନଥିବା ବେଳେ ଡଙ୍ଗାର କାପାସିଟିଠାରୁ ଅଧିକ ଲୋକ ରହିବା ଯୋଗୁଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି, କାରଣ ଇଞ୍ଜିନ୍ ଖରାପ ହୋଇଥିବା ସୂଚନା ମିଳିଛି। ତେବେ ଏହି ଗୋଟିଏ ଦିନ ନୁହେଁ, ସବୁଦିନ ଏମିତି ବିପଦସଂକୁଳ ଅବସ୍ଥାରେ ଶହ ଶହ ଲୋକ ବାହାକୁଦ ଘାଟରେ ମହାନଦୀ ପାର ହେଉଛନ୍ତି। କେନ୍ଦ୍ରାପଡ଼ାରୁ ପାରାଦୀପ ବିଭିନ୍ନ କମ୍ପାନୀରେ କାମ କରିବା ପାଇଁ ପ୍ରତିଦିନ ଶହ ଶହ ଲୋକ ଆସନ୍ତି। କିଏ ବାଇକ୍ରେ ତ ପୁଣି କିଏ ସାଇକେଲରେ। ସବୁ ଏହି ମଟର ଡଙ୍ଗାକୁ ଭରସା କରନ୍ତି, ଯାହାଦ୍ୱାରା ଏହି ଘାଟକୁ ଟେଣ୍ଡର ନେଇଥିବା ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ହେଲେ କାହାର ବି ଯାତ୍ରୀମାନଙ୍କ ଜୀବନର ଚିନ୍ତା ନଥାଏ, କେବଳ ନିଜ ରୋଜଗାର ଚିନ୍ତା। କେମିତି ଏବଂ କେତେ ଜଲ୍ଦି ନଦୀ ପାର କରିଦେଲେ ପୁଣି ଆଉ ଗୋଟେ ଭଡ଼ା କରିବେ। ଦୀର୍ଘ ବର୍ଷ ଧରି ଏମିତି ବିପଦସଂକୁଳ ଅବସ୍ଥାରେ ଯାତ୍ରୀମାନେ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା ହୋଇପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ଏମାନେ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରିବେ। ବୋଧହୁଏ କିଛି ଯାତ୍ରୀ ଡଙ୍ଗା ବୁଡ଼ି ମୃତ୍ୟୁବରଣ କଲା ପରେ। Bureau report, Om TV Odia.